ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଏଠି ସରକାର ଚାହୁଁଛନ୍ତି ସତ କଣ ସାମ୍ନାକୁ ନ ଆସୁ। ଯୋଉ ଘଟଣାକୁ ନେଇକିରି ସେ ସାମ୍ବାଦିକ ଆବାଜ ଉଠେଇଥିଲେ ବା ଯେକୌଣସି ଘଟଣା ବି ହଉ, ବହୁତ ଗୁଡିଏ ଘଟଣା ହଉଛି। ରିସେଣ୍ଟଲି ମୁଁ ରାଜନଗର ଥାନା ଯାଇଥିଲି, ସେ ଜାଗାରେ 2-3 ଜଣ ଷ୍ଟାଫ ଅଛନ୍ତି, ବରାଳ ବାବୁ ଅଛନ୍ତି, ରାଉତ ବାବୁ ଅଛନ୍ତି, ବହୁତ ଭଲ ଲୋକ, ଭଦ୍ର ଲୋକ। 10 ଦିନ ସମୟ ଦେଇଛନ୍ତି, ତାଙ୍କର ଗୋଟେ କେସ୍ ଅଛି, ସେ ଉଭୟ ପକ୍ଷ କେସ୍ କରିଥିଲେ, ଉଭୟ ପକ୍ଷଙ୍କୁ ସମୟ ଦିଆଯାଇଛି ଯେ ଆପଣ 10 ଦିନ ଭିତରେ ଏ କେସ୍ର କମ୍ପ୍ରମାଇଜ କରନ୍ତୁ, ନତୁବା ଆପଣଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହବ। ଜଘନ୍ୟ କାଣ୍ଡ ନୁହେଁ, ନର୍ମାଲ ଘଟଣା ଅଛି। ତ ଯାହା ବି ହଉ, ବେଳେ ବେଳେ ଏଠି ପୋଲିସ ପ୍ରତିକ୍ରିୟାଶୀଳ ହେଇପଡେ। କାହିଁକି ନା ଚାନ୍ଦା, ମୂଳ କଥା କଣ ଚାନ୍ଦା, ଚାନ୍ଦା ନହେଲେ ଏଠି କିଏ ଆଲୋଚନା କରିବ? ତେଣୁ ସବୁଠାରୁ ବଡ ଚାନ୍ଦା କୋଉଠି ମିଳେ ନା ଥାନାରେ ମିଳେ। ଉଭୟ ପକ୍ଷ କେସ୍ କଲେ ଯାଇକି ମିଳିଲା। ତେଣୁ ଏଠି ବେଡି ପକେଇବା ଘଟଣାରେ ଯୋଉ ଲୋକମାନେ ବି ଅଛନ୍ତି, ଯିଏ ବି ଅଛନ୍ତି, ଏଠି ଯୋଉଠି ହାବିଲଦାରକୁ ଆପଣ ସସ୍ପେଣ୍ଡ କରିଛନ୍ତି, ଏଠି ହାବିଲଦାର ସଂଘର ସଭାପତି ହୁଅନ୍ତୁ, କନଷ୍ଟେବଳ ସଂଘର ସଭାପତି ହୁଅନ୍ତୁ, ତାଙ୍କୁ ଅନୁରୋଧ, ଏ ଘଟଣାକୁ ଟିକେ ଆପଣ ଦେଖିବେ। ବଡ ଦୁଃଖ ଲାଗେ ଏ ଜିନିଷକୁ ଦେଖିଲା ବେଳେ। ବହୁତ ଗୁଡିଏ ଘଟଣା ଅଛି। ଗୋଟେ ସେଇ ଘଟଣା, ସେଇ ପ୍ରଶାନ୍ତ ଜଗଦେବଙ୍କ ଘଟଣାରେ ଯେତେବେଳେ ଜଣେ ଆଇଆଇସି ତାଙ୍କ ଉପରେ ଗାଡି ଚଢି ଯାଇଥାଏ, କୁକୁର ଭଳିଆ ସେ ଆଇଆଇସି କୁକୁର ଭଳିଆ ପାଟି ଚୁପ୍। ଆରେ ଗାଡି କିଏ ଚଢେଇଲା? ମୁଁ କିଛି କହିବି ନା। ଆରେ କାହିଁକି ନା ମୋ ପାଟିରେ ନବୀନ ଡ୍ୟାସ ପଶିଛି, ମୋ ପାଟିରେ ଅମକ ନେତାର ଡ୍ୟାସ ପଶିଛି। ଆରେ ଭାଇ, ଗୋଟେ ଆଇଆଇସି ପାଟିରୁ ବଚନ ବାହାରୁନି। ଆଉ ସେ ଯୋଉ ହୋମଗାର୍ଡ ଜଣକ କାନ୍ଦୁଥିଲେ, ତାଙ୍କର ଅଥବା ଦୋଷ କଣ? କାଲି ସକାଳେ ତାଙ୍କୁ କାଢିଦବ, ସେ ତ ସେଇ 300 ଟଙ୍କା ପାଉଛି, 500 ଟଙ୍କା ତ ପାଉନି। ଦଲାଲି କରିବେ ହିଁ ଆଇଆଇସି ମାନେ। କୌଣସି ଆପଣ ଦେଖି କେବେ ଦେଖିଲେଣି କି ସେଠି ଗୋଟେ ସେଇ ଯୋଉ ଆଇଆଇସି ଥିଲେ, ତଦନ୍ତ ତ ହବ ଅଲଗା କଥା, ତଦନ୍ତ ତ ଯାହା ତଦନ୍ତ ହଉଛି ଆପଣ ଦେଖିଦେବେ 20 ବର୍ଷ 22 ବର୍ଷ ଭିତରେ କେତେ ତଦନ୍ତ ହେଇଛି ଯେ ଏ ବିଷୟ ଆପଣ ଅନୁମାନ ବି କରିପାରିବେନି। ଆଉ କେବଳ ଆପଣ ଦେଖିବେ ଆଲୋଚନା ହୁଏ, ଯଦି ପୁରୁଣା ଆଲୋଚନା କରାଯାଏ, ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଛାଡିଲା ପରେ, ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ଛାଡିଲା ପରେ, ନେତା ବି ହୁଅନ୍ତୁ, ବଡ ବଡ ନେତା ବି ହୁଅନ୍ତୁ, ସେ କେବଳ ସେଇ ଦିନର ଘଟଣାକୁ ନେଇକି କେବଳ ଦୁଃଖ ପ୍ରକାଶ କରିଥିବେ। ତାପରେ ଆଉ ତାଙ୍କର ନା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଥବ, ନା ସେ ବିଷୟରେ ମନ ବି ଥିବ। କେବଳ ଘଟଣା ଘଟିଲା, ଆମେ ଆଲୋଚନା କରିଦବା, ଦୁଃଖ ପ୍ରକାଶ କରିଦବା ଫେସବୁକରେ, ପୁଳାଏ ଲୋକ କମେଣ୍ଟ ଦେଇଦେଲେ, ପୁଳାଏ ଲୋକ ଲାଇକ୍ ଦେଇଦେଲେ, କାମ ସରିଗଲା।